ନମସ୍କାର, ମୋ ନାଁ ଅପୂର୍ବ। ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚେଷ୍ଟା କରୁଥିଲା ସରକାରକୁ ଆସିବ ବୋଲି ଓଡ଼ିଶାରେ ପ୍ରଥମ ଥର ପାଇଁ, ଏକାକୀ ପ୍ରଥମ ଥର ପାଇଁ, ଯେଉଁ କେତୋଟି ହାତ ଗଣତି ପ୍ରସଙ୍ଗକୁ ଜାବୁଡ଼ି ଧରିଥିଲା ବା ହାତ ଗଣତି ମୁଦ୍ଦାକୁ ଇଲେକ୍ସନ ପ୍ରସଙ୍ଗ କରିଥିଲା, ତା ମଧ୍ୟରୁ ଅନ୍ୟତମ ଏବଂ ପ୍ରମୁଖ ଥିଲା ଓଡ଼ିଆ ଅସ୍ମିତା। ତାମିଲ ଶାସନ ହଟେଇବା, ଓଡ଼ିଆ ଲୋକ ଶାସନ କରିବେ, ଏଇଭଳି ନାରା ଦିଆଯାଇଥିଲା। ଅଫିସର ରାଜକୁ ହଟେଇବା ବା ବାବୁ ରାଜକୁ ହଟେଇବା, ନେତା ଶାସନ ରାଜ୍ୟରେ ପ୍ରତିଷ୍ଠା କରିବା, ଏହା ମଧ୍ୟ ନାରା ଦିଆଯାଇଥିଲା। କିନ୍ତୁ ଏବେ 2024 ଇଲେକ୍ସନ ସରିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିବାକୁ ପ୍ରାୟ 2.5 ବର୍ଷ ହେଇଗଲାଣି। ଏବେ କ'ଣ ଚାଲିଛି ଓଡ଼ିଶାରେ? ଓଡ଼ିଶାରେ ଓଡ଼ିଆଙ୍କର ରାଜ ଚାଲିଛି? ଓଡ଼ିଶାରେ ଓଡ଼ିଶାର ତମାମ ଦେଖାଶୁଣା ଓଡ଼ିଆ ଲୋକମାନେ ହିଁ କରୁଛନ୍ତି ନା ବାହାର ରାଜ୍ୟରେ କିଛି ଅଣ ଓଡ଼ିଆ ଓଡ଼ିଶାରେ ଅରାଜକତା ସୃଷ୍ଟି କରୁଛନ୍ତି? ଆଉ ଯେଉଁମାନେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିଲେ, ସେମାନଙ୍କ ମୁହଁରେ କେମିତି ତୁଣ୍ଡି ବନ୍ଧା ହେଇଛି ବା ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଛି, ତାହା ବର୍ତ୍ତମାନ ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଓଡ଼ିଆରେ ତ ଅନେକ ଢଗ ଢମାଳି ଅଛି। ଆଉ ଗୋଟେ ଚର୍ଚ୍ଚିତ ଢଗ ଅଛି ଯାହା ସମସ୍ତଙ୍କୁ ପ୍ରାୟ ଜଣାଥିବ ଯେ କହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶେ ନିଜକୁ ବା ଘରକୁ। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ଭୋଟ ହାତେଇବାର ରାଜନୈତିକ ସ୍ୱାର୍ଥ ଥାଏ, ସେତେବେଳେ ମଞ୍ଚ ଉପରୁ ଓଡ଼ିଆ ଅସ୍ମିତାର ବଡ଼ ବଡ଼ ଡିଣ୍ଡିମ ପିଟାଯାଏ, ବଡ଼ ବଡ଼ ଭାଷଣ ଦିଆଯାଏ, ଓଡ଼ିଆ ଓଡ଼ିଆ, ଓଡ଼ିଆଙ୍କ ସ୍ୱାର୍ଥ, ଓଡ଼ିଶା, ଆମେ ମାଟିର ପୁଅ, ଏଇଭଳି ବଡ଼ ବଡ଼ ଡିଣ୍ଡିମ ପିଟାଯାଏ ଯେତେବେଳେ ଭୋଟ ଆସିକି ପହଞ୍ଚେ। ପ୍ରତିପକ୍ଷଙ୍କୁ ବାହାର ଲୋକ କହି ମାଇକ୍ ଫଟାଇ ଭାଷଣ ଦିଅନ୍ତି ନେତା। କିନ୍ତୁ ଆଜି ସେହି ଅସ୍ମିତାର ନାରା ଦେଉଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାଙ୍କ ନେତାମାନଙ୍କୁ ଆମେ ଗୋଟିଏ ସିଧା ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ନିଜ ନେତା, ନିଜ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ଏବଂ ନିଜ ଦଳର ଅଣ ଓଡ଼ିଆ ସହଯୋଗୀମାନେ ଅପରାଧ ଓ ଦୁର୍ନୀତିର ପଙ୍କରେ ବୁଡ଼ି ରହୁଛନ୍ତି, ସେତେବେଳେ ଆପଣଙ୍କ ଓଡ଼ିଆ ଅସ୍ମିତା ପ୍ରେମ କୁଆଡ଼େ ଗଲା କି ଆଜ୍ଞା? ଅନ୍ତର୍ଧାନ ହେଇଯାଇଛି ନା ମାମୁଁ ଘରକୁ ଯାଇଛି? ଯେଉଁମାନେ ସୋସିଆଲ ମିଡ଼ିଆରେ ଦିନ ରାତି ଲେଖୁଥିଲେ ଓଡ଼ିଆ ଅଫିସରଙ୍କ ରାଜ ଚାଲିବା ଦରକାର, ଅଣ ଓଡ଼ିଆଙ୍କ ରାଜ ଚାଲିବ ନାହିଁ, ଯେଉଁମାନେ ଲେଖୁଥିଲେ ଯେ ତାମିଲ ଅଫିସରଙ୍କୁ ବିଦା କର, ଓଡ଼ିଆ ଅଫିସରଙ୍କୁ ଦାୟିତ୍ୱ ଦିଅ, ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଶାସନ କଲେ ବାହାର ଲୋକଙ୍କ ଅରାଜକତା ଆଉ ରହିବ ନାହିଁ, ଆପଣଙ୍କ ହାତରେ ଆଜି କ'ଣ ଜଙ୍କ ଲାଗିଯାଇଛି ଆପଣଙ୍କ କଲମ ମୁନରେ? କାହିଁକି ଲେଖୁନାହାନ୍ତି? ନା ଫିଙ୍ଗର ଟାଇପ୍ କରି କରି ବର୍ତ୍ତମାନ ବଙ୍କା ହେଇଯାଇଛି ଆଉ ସେଇଥିରେ ଆପଣ ଲେଖିପାରୁନାହାନ୍ତି? ଆଜି କାହିଁକି ଆପଣଙ୍କ ମୁହଁରେ କୁଲୁପ ଲାଗିଛି? କୁଲୁପର ଅର୍ଥ ହେଉଛି, ଆପଣ ପଚାରିକି ବୁଝିଦେବେ ଯେ କୁଲୁପର ଅର୍ଥ କ'ଣ। ଆଉ ଚର୍ଚ୍ଚା କ'ଣ ପାଇଁ ହେଉଛି? ଚର୍ଚ୍ଚା ଏଇଥିପାଇଁ ଆସୁଛି କାରଣ ସୁନ୍ଦରଗଡ଼ରେ ଏଭଳି ଏକ ସାଂଘାତିକ ଅପରାଧ ଆସିଛି ସାମ୍ନା, ସଙ୍ଗୀନ ଅପରାଧ ମାମଲା ସାମ୍ନାକୁ ଆସି, ଯାହାକୁ ନେଇ ଏ ପ୍ରସଙ୍ଗଟି ବର୍ତ୍ତମାନ ପୁଣି ଥରେ ଉପରକୁ ଉଠିଛି। ରାଉରକେଲାର ସର୍କିଟ ହାଉସ୍, ଯାହା ଏକ ସୁରକ୍ଷିତ ଏବଂ ମାନ୍ୟଗଣ ସରକାରୀ ଅତିଥି ଭବନ, କେବଳ ରାଉରକେଲା ସର୍କିଟ ହାଉସ୍ ନୁହଁ, ଯେଉଁଠି ବି ସର୍କିଟ ହାଉସ୍ ଅଛି ତାହା ସରକାରୀ କାର୍ଯ୍ୟରେ ବ୍ୟବହୃତ ହୁଏ। ସ୍ୱାଧୀନତା ଦିବସ ଭଳି ଏକ ଜାତୀୟ ପର୍ବ ପୂର୍ବରୁ ସେହି ସର୍କିଟ ହାଉସ୍ରୁ ବା ଯେଉଁଠି ଅଫିସରମାନେ ରୁହନ୍ତି, ଯେଉଁମାନେ ଭିଜିଟ୍ କରିବାକୁ ଯାଆନ୍ତି ବା ସରକାରୀ କାର୍ଯ୍ୟରେ ଯାଆନ୍ତି, ସେହି ସର୍କିଟ ହାଉସ୍ରୁ ଯେଉଁ ଚିତ୍ର ଆସିଥିଲା ଯେ କିଭଳି ଭାବେ ତାହା ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଆଡ୍ଡାସ୍ଥଳରେ ପରିଣତ ହୋଇଥିଲା, ତାହାର ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଲା, ଯାହା ପରେ ଓଡ଼ିଶା ରାଜନୀତିର ହଲଚଲ ସୃଷ୍ଟି କଲା ଯେ କିଭଳି ଭାବେ ଅପରାଧୀମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ଏନେଇ ସିଧାସଳଖ ବିରୋଧୀ ଅଭିଯୋଗ କଲେ। ପୋଲିସ ଚଢ଼ାଉ କଲା, ସେଠାରୁ ବନ୍ଧୁକ ଜବତ କରାଗଲା, ମାଗାଜିନ୍ ଜବତ କରାଗଲା ଆଉ ଜୀବନ୍ତ ଗୁଳି ମଧ୍ୟ ଜବତ କରାଗଲା। ତେବେ ଆପଣଙ୍କୁ ଲାଗୁଥିବେ ଯେ ହଁ, ମାଗାଜିନ୍, ବନ୍ଧୁକ, ଗୁଳି ଏ ତ ଅପରାଧୀଙ୍କ ଠାରୁ ଜବତ ହୁଏ, ତ ସାଧାରଣ କଥା, ଏଥିରେ ୟାକୁ ଗୋଟେ ହାଇପ୍ କରିକି ବଡ଼ କରିକି ଦେଖିବାର କ'ଣ ଆବଶ୍ୟକତା ଅଛି? କିନ୍ତୁ ତାହା ସାଧାରଣ ଘର ନଥିଲା, ତାହା ସରକାରୀ ବାସଭବନ ଥିଲା, ସର୍କିଟ ହାଉସ୍ ଥିଲା, ଯେଉଁଠି ବଡ଼ ବଡ଼ ଅଫିସର ମାନେ ଯାଇକି ରୁହନ୍ତି, ଯେଉଁଠି ସରକାରୀ ଅଧିକାରୀମାନେ ଯାଇ ରୁହନ୍ତି। ସେଇଠୁ ଜୀବନ୍ତ ଗୁଳି ଜବତ ହେଉଛି, ସେଇଠୁ ବନ୍ଧୁକ ଜବତ ହେଉଛି, ସେଇଠୁ ମାଗାଜିନ୍ ଜବତ ହେଉଛି। ତା ବଡ଼ ଘଟଣା କି ନୁହେଁ, ତାହା ଆପଣ ବର୍ତ୍ତମାନ ସ୍ଥିର କରନ୍ତୁ। ଆଉ ୟାକୁ ମଧ୍ୟ ଏହା କୁହାଯାଉଛି ଯେ ସାଧାରଣ ଘଟଣା ତ ଆଦୌ ନୁହେଁ, କାରଣ ଏହା ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ଏକ ବିରାଟ ଚ୍ୟାଲେଞ୍ଜ। ଆଉ ଏ ସମଗ୍ର ସଙ୍ଗୀନ ଷଡ଼ଯନ୍ତ୍ର ଯେଉଁ ହେଉଥିଲା, ସର୍କିଟ ହାଉସ୍ର ଷଡ଼ଯନ୍ତ୍ର, ଏହାର ମୁଖ୍ୟ ସୂତ୍ରଧର ବା ମାଷ୍ଟର ମାଇଣ୍ଡ କିଏ? ଆମ ପାଖରେ ଯାହା ତଥ୍ୟ ଅଛି, ଯାହା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ବା ସାମ୍ନାକୁ ଆସିଛି, ସେ ମାଷ୍ଟର ମାଇଣ୍ଡ ଜଣକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଖାସ୍ ପ୍ରତିନିଧି, ଯୁବ ବିଜେପି ନେତା, ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ପାସୱାନ।
ଏବେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ସବୁ ରିସ୍ତା ଖତମ କରିଛି, ସବୁ ସମ୍ପର୍କ ତୁଟେଇ ଦେଇଛି। କିନ୍ତୁ ଅଗଷ୍ଟ 15 ବେଳକୁ ସେ ଭାରତୀୟ ଜନତା ପାର୍ଟିର ନେତା ହିଁ ଥିଲେ। ପ୍ରକାଶ ପାସୱାନ ତାଙ୍କ ନାଁ। ସରକାରୀ ରୁମ୍ ବୁକ୍ କରିବାଠାରୁ ଆରମ୍ଭ କରି ବନ୍ଧୁକଧାରୀ ଅପରାଧୀଙ୍କୁ ଆଶ୍ରୟ ଦେବା ପର୍ଯ୍ୟନ୍ତ ସବୁଥିରେ ତାଙ୍କର ସିଧାସଳଖ ହାତ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସବୁ ସରକାରୀ ବୁକ୍ରେ ଅଛି, ଯେଉଁ ପ୍ରୋସେସରେ ହେବା କଥା ସେଇ ପ୍ରୋସେସରେ ବୁକ୍ ହୋଇଥିଲା ସର୍କିଟ ହାଉସ୍ ଏବଂ ଇନଭେଷ୍ଟିଗେସନ ପରେ ସବୁ କଥା ସାମ୍ନାକୁ ଆସିବ ବୋଲି ପ୍ରକାଶ ପାସୱାନ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ଏକ ଦୈନିକ ସମ୍ବାଦପତ୍ରରେ ବାହାରିଛି, ଡେକାନ କ୍ରୋନିକଲରେ ମଧ୍ୟ ବାହାରିଛି, ମୁଁ ପଢ଼ୁଥିଲି। ତେବେ ସେଇ ଘଟଣା ପଦାକୁ ଆସିବା ପରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ଓଡ଼ିଶା ପୋଲିସ ବିହାରରୁ ତାଙ୍କୁ ଗିରଫ କରିଛି। ପ୍ରକାଶ ପାସୱାନଙ୍କୁ ବିହାରରୁ ଗିରଫ କରି ଆଣିଛି। ଆଉ ଏହାପରେ ଶାସକ ଦଳର ସତେଜ ମୁଖା ଖସି ପଡ଼ିଛି ଯେ ପ୍ରକୃତରେ କେଉଁଭଳି ଭାବେ ଅପରାଧୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ଦଳରେ ରଖାଯାଇଥିଲା। ପ୍ରକାଶ ପାସୱାନ ଷ୍ଟେଟମେଣ୍ଟ ତ ଦେଇଛନ୍ତି ତାଙ୍କର ଭୁଲ ନାହିଁ, ଇନଭେଷ୍ଟିଗେସନ ହେଲେ ସତ ସାମ୍ନାକୁ ଆସିବ, କିନ୍ତୁ ଯଦି ତାଙ୍କର କିଛି ଭୁଲ ନାହିଁ ତାହେଲେ ରାଉରକେଲାରୁ ଯାଇକି ବିହାରରେ କ'ଣ ପାଇଁ ଲୁଚିଥିଲେ? ସେ ପ୍ରଶ୍ନର ଉତ୍ତର କିଏ ଦେବ? ଲୋକ ତ ପ୍ରଶ୍ନ ପଚାରିବେ ଆଜ୍ଞା। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେପି ନେତାମାନେ ଗତ ନିର୍ବାଚନରେ ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କୁ ଅଣ ଓଡ଼ିଆ ଓ ବାହାର ଲୋକ କହି ଓଡ଼ିଶାର କୋଣ ଅନୁକୋଣରେ ରାଜନୈତିକ ଝଡ଼ ସୃଷ୍ଟି କରିଥିଲେ। ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ହେଲା ଯେ ଅହେତୁକ କ୍ଷମତା ଜାହିର କରୁଛନ୍ତି, ହେଲିକପ୍ଟରରେ ବୁଲି ବୁଲି ରାଜ୍ୟ ରାଜକୋଷର ଅର୍ଥ ବର୍ବାଦ କରିଛନ୍ତି, ନେତା ମନ୍ତ୍ରୀଙ୍କୁ ମାନୁନାହାନ୍ତି, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ସେ ନିଜକୁ ଭାବୁଛନ୍ତି ସେକେଣ୍ଡ ଟୁ ନବୀନ ପଟ୍ଟନାୟକ ଭାବୁଛନ୍ତି। ଅନେକ ରାଜନୈତିକ ସମୀକ୍ଷକ କୁହନ୍ତି ସେ ସେକେଣ୍ଡ ଟୁ ନବୀନ ପଟ୍ଟନାୟକ ଥିଲେ। ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଚିତ୍ରଣ ଠିକ୍ କଲା ଯେ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନ କାବୁ କରି ରଖିଛନ୍ତି, ସେ କିଛି କରେଇ ଦେଉନାହାନ୍ତି। ଏବଂ ଓଡ଼ିଆ ଓ ଅଣ ଓଡ଼ିଆ ଏଇ ଯେଉଁ ରାଜନୈତିକ ସମୀକରଣ ସୃଷ୍ଟି କରାଗଲା, ସେଥିରେ ଭାରତୀୟ ଜନତା ପାର୍ଟି ଫାଇଦା ପାଇଲା, ଯାହାଫଳରେ ଆଜି ସରକାରରେ ଅଛି। କାରଣ ସରକାର ଥିବା ଅନେକ ବିଧାୟକ ଓ ନେତାଙ୍କୁ ଯଦି ଆପଣ ପଚାରିବେ, ମନ୍ତ୍ରୀଙ୍କୁ, ସେମାନେ ମଧ୍ୟ କହିବେ ଯେ ଆମେ କେବେ ବି ଆଶା କରିନଥିଲୁ, ମାନେ ଦିନରେ ବି ସ୍ୱପ୍ନ ଦେଖିନଥିଲୁ ଯେ ସରକାର କରିବୁ। ହଁ, ସିଟ୍ ବଢ଼ିଯାଇପାରେ, କିନ୍ତୁ ସରକାର କରିବେ ବୋଲି ସେମାନେ ମଧ୍ୟ ଭାବିନଥିଲେ। ଏଇ କେବଳ ଗୋଟିଏ ପ୍ରସଙ୍ଗ, ଗୋଟିଏ ମୁଦ୍ଦା ଭାରତୀୟ ଜନତା ପାର୍ଟିକୁ ଅହେତୁକ ଫାଇଦା ଦେଲା, ତା ହେଲା ଅଣ ଓଡ଼ିଆ ମୁଦ୍ଦା। ପାଣ୍ଡିଆନକୁ ଟାର୍ଗେଟ କରାଗଲା। ପାଣ୍ଡିଆନକୁ ଆଖି ସାମ୍ନାରେ ରଖି ଭାରତୀୟ ଜନତା ପାର୍ଟି ଏଭଳି ଏକ ଇଲେକ୍ସନ ବେଳେ ଏକ ମାହୋଲ କ୍ରିଏଟ୍ କଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେଲା। କିନ୍ତୁ ଆଜି ପ୍ରଶ୍ନ ହେଉଛି, ପ୍ରକାଶ ପାସୱାନ ଓଡ଼ିଆ ନା ଅଣ ଓଡ଼ିଆ? ଜଣେ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଶାର ସରକାରୀ ସମ୍ପତ୍ତିକୁ ଅପରାଧ ପାଇଁ ବ୍ୟବହାର କରୁଛନ୍ତି, ଆଉ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଇଲେକ୍ସନ ପୂର୍ବରୁ ପ୍ରଚାର ବେଳେ ଓଡ଼ିଆ ଆଉ ଅଣ ଓଡ଼ିଆକୁ ବଡ଼ ଇସ୍ୟୁ କରୁଥିଲେ, ସେତେବେଳେ ଆପଣ ଏତେ ଜୋର ଜୋରରେ ଚିଲଉଥିଲେ, ଆଉ ଆଜି ଆପଣମାନେ ଚୁପ୍ କାହିଁକି? ଦର୍ଶକ ବନ୍ଧୁ, କେବଳ ପ୍ରକାଶ ପାସୱାନ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସହାୟକ ତଥା ଜିଲ୍ଲା ପ୍ରତିନିଧି ଖୁସବୁ ଯାଦବଙ୍କ ଭୂମିକାକୁ ନେଇ ମଧ୍ୟ ଅତି ଗମ୍ଭୀର ପ୍ରଶ୍ନ ଉଠିଛି। କୁହାଯାଉଛି ଯେ ଅଫିସରମାନଙ୍କ ଉପରେ ହୁକୁମ ଚଳାଇବା, ସରକାରୀ ନିଷ୍ପତ୍ତିରେ ବେଆଇନ ହସ୍ତକ୍ଷେପ କରିବା, ଏଇଭଳି ସଙ୍ଗୀନ ଅଭିଯୋଗ ଆସୁଛି ଖୁସବୁ ଯାଦବଙ୍କ ବିରୋଧରେ। ଆଉ ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଅଣ ଓଡ଼ିଆ ପ୍ରତିନିଧିମାନେ କାହା ବଳରେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ନିଜ ଆଙ୍ଗୁଠି ଆଗରେ ନଚାଉଛନ୍ତି? ଗୋଟେ ପଟେ ଓଡ଼ିଆ ଅଣ ଓଡ଼ିଆର ନାରା ଦିଆଯିବ, ଗୋଟେ ପଟେ ଓଡ଼ିଶା ଓଡ଼ିଆ ଅସ୍ମିତାର ନାରା ଦିଆଯିବ, କିନ୍ତୁ ସେପଟେ ଅଣ ଓଡ଼ିଆ ମାନେ ଆସି ଓଡ଼ିଶାରେ ରାଜୁତି କରିବେ, ଅରାଜକତା ସୃଷ୍ଟି କରିବେ, ସରକାରୀ ବାସଭବନକୁ ବ୍ୟବହାର କରିବେ ଅପରାଧିକ କାର୍ଯ୍ୟକଳାପ ପାଇଁ, ମାଗାଜିନ୍ ଜବତ ହେବ, ଜୀବନ୍ତ ଗୁଳି ଜବତ ହେବ। ଲୋକ ତ ପ୍ରଶ୍ନ ପଚାରିବେ ଏବଂ ଲୋକଙ୍କର ହକ୍ ଅଛି ଯେ ପ୍ରଶ୍ନ ପଚାରିବା ପାଇଁ। କେବଳ ଏତିକି ନୁହେଁ, ଆପଣ ଇଲେକ୍ସନ ପର କଥା ସାମ୍ନାକୁ ଦେଖନ୍ତୁ ଯେ କେଉଁଭଳି ଭାବେ ଇଲେକ୍ସନରେ ଜିତୁ ଜିତୁ ଜିତିକି ଆସୁ ଆସୁ ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ପୁରୀର ସର୍କିଟ ହାଉସରେ ଜଣେ ଓଡ଼ିଆ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ। ସେ ଖବର ସେତେବେଳେ ମଧ୍ୟ ବେଶ ହଇଚଇ ସୃଷ୍ଟି କରୁଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବଂ ତାକୁ ନେଇ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏମାନଙ୍କ ପାଇଁ ଓଡ଼ିଶା, ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତା ବଡ଼ ନା କେବଳ ରାଜନୈତିକ ମୁଦ୍ଦା? କେବଳ ଇଲେକ୍ସନ ଆସିଲେ ଓଡ଼ିଆ ଲୋକଙ୍କ କଥା ମନେ ପଡ଼େ, ଓଡ଼ିଆ ଅସ୍ମିତା କଥା ମନେ ପଡ଼େ।
ଅନେକ ପ୍ରଶ୍ନ ମୁହଁକୁ ଆସୁଛି, ବର୍ତ୍ତମାନ ମନକୁ ଆସୁଛି ଯେ ପ୍ରକୃତରେ କ୍ଷମତା ପାଇଁ ଓଡ଼ିଶାର ସ୍ୱାଭିମାନକୁ ବଳି ପକାଯାଉ ନାହିଁ ତ, ନା କେବଳ ଭୋଟ ପାଇଁ ଏହା ଏକ ରାଜନୈତିକ ମୁଖା, ଏଇ ଓଡ଼ିଆ ଅସ୍ମିତା ଶବ୍ଦଟି? ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କୁ ଜଣା ଯେ ପରକୁ ନୀତି ଶିକ୍ଷା ଦେବା ଅତି ସହଜ, କିନ୍ତୁ ନିଜ ଘର ଭିତରେ ଯେତେବେଳେ ଅପରାଧ ଓ ଦୁର୍ନୀତିର ଚେର ମାଡ଼ି ଚାଲେ, ସେତେବେଳେ ଆଖି ବୁଜିଦେବା କେଉଁ ପ୍ରକାରର ଶାସନ ନୀତି? ଏ ପ୍ରଶ୍ନର ଉତ୍ତର ସରକାର ଦେବା ଉଚିତ। ନା ଓଡ଼ିଆ ଅସ୍ମିତା କେବଳ ଭୋଟ ବ୍ୟାଙ୍କ ହାସଲ କରିବାର ଏକ ଶସ୍ତା ମୁଖା, ଯେଉଁ ମୁଖା ପିନ୍ଧି ଭାରତୀୟ ଜନତା ପାର୍ଟି 2024ରେ ଶାସନ ଗାଦିରେ ବସିଲା? ଆମ ସମସ୍ତଙ୍କୁ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ଯେଉଁମାନେ ବି ରାଜନୀତିରେ ଅଛନ୍ତି, ସମସ୍ତେ ଜାଣିବା ଦରକାର ଯେ ଆମ ଓଡ଼ିଶାର ଜନସାଧାରଣ ବା ଓଡ଼ିଆ ଲୋକ ଅନ୍ଧ ହୋଇ ଆଉ ରହିନାହାନ୍ତି। ଜନତା ସବୁ କିଛି ଦେଖୁଛନ୍ତି ଏବଂ ସବୁ କିଛି ଗୋଟି ଗୋଟି କରି ବୁଝୁଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସେ ସାଧାରଣ ନାଗରିକ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କ ଶକ୍ତିଶାଳୀ ପ୍ରତିନିଧି। ରାଉରକେଲା ସର୍କିଟ ହାଉସ୍ କାଣ୍ଡର ଗଭୀର ଏବଂ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ଏଇ ଅପରାଧିକ ସାମ୍ରାଜ୍ୟ ପଛରେ ଆଉ କେଉଁ ବଡ଼ ନେତାଙ୍କ ସୁରକ୍ଷା ଅଛି, ତାହା ପଦାକୁ ଆସିବା ମଧ୍ୟ ଦରକାର। ନହେଲେ ଏଇଭଳି ବାରମ୍ବାର ସାମ୍ନାକୁ ଆସୁଥିବା ଘଟଣା ଗୁଡ଼ିକ ଏବଂ ବାରମ୍ବାର ଅଣଦେଖା କରାଯାଉଥିବ, କୋହଳ ମନୋଭାବ ପୋଷଣ କରାଯାଉଥିବ ଏବଂ ପୁଣି ମାସେ 4 ମାସ ପରେ ସମାନ ଘଟଣା ରିପିଟ୍ ହେଇ ଚାଲିଥିବ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତା କେବଳ ଭାଷଣ ବାଜି ଏବଂ ଭୋଟ ମାଗିବାର ମାଧ୍ୟମ ନୁହେଁ। ଏହା ଓଡ଼ିଶାର 4.5 କୋଟି ଜନତାଙ୍କ ସ୍ୱାଭିମାନ, ସୁରକ୍ଷା ଏବଂ ନୈତିକତାର ସଂକେତ। ନିଜ ଦଳର ଅପରାଧୀଙ୍କୁ ଛାତି ତଳେ ଲୁଚାଇ ପରକୁ ଆଙ୍ଗୁଠି ଦେଖେଇବାର ଏଇ ଦୁଇମୁଖୀ ନୀତି ଏବେ ବନ୍ଦ ହେବା ଆବଶ୍ୟକ। ଯଦି ଅଣ ଓଡ଼ିଆ କିଏ ଅଛନ୍ତି, ଅପରାଧ କରୁଛନ୍ତି, ଯଦି ସେ ଦଳୀୟ ସମର୍ଥକ, ଦଳୀୟ ନେତା, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ତାଙ୍କୁ ନେଇ ମଧ୍ୟ ନେତାଙ୍କ ମୁହଁରେ ତୁଣ୍ଡି ନ ଲାଗିବା ଆବଶ୍ୟକ। ତେବେ ଆପଣଙ୍କର ମତ କ'ଣ ଯେ ପଣ୍ଡିଆନଙ୍କ ବେଳକୁ ଗୋଟେ ଆଇନ ବା ଗୋଟେ ନ୍ୟାରେଟିଭ, ଯେତେବେଳେ ପ୍ରକାଶ ପାସୱାନ, ଖୁସବୁ ଯାଦବଙ୍କ ଭଳି ଲୋକଙ୍କ କଥା ସାମ୍ନାକୁ ଆସୁଛି, ସେତେବେଳେ କ'ଣ ଆଉ ଗୋଟେ ଆଇନ, ଆଉ ଗୋଟେ ନୀତି? ଯଦି ଅଣଓଡ଼ିଆଙ୍କୁ ଆମେ କାଠଗଡ଼ାକୁ ଟାଣିବା, ତାହେଲେ ସବୁ ଅଣଓଡ଼ିଆଙ୍କୁ ଟାଣିବା ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ କୁହାଯାଏ ଯେ ପରକୁ ଦୋଷାରୋପ ଦେବା, ଦୋଷ ଦେବା, ପର ଉପରେ ଆକ୍ଷେପ କରିବା ଭାରି ସହଜ, କିନ୍ତୁ ନିଜ ଉପରେ ଯେତେବେଳେ ପ୍ରଶ୍ନ ଆସେ ନା, ବୁଦ୍ଧି ଦେଖାଯାଏ ନା, ଅକଲ ଗୁଡ଼ୁମ ହେଇଯାଏ। ରାଜ୍ୟ ସରକାର ଟିକେ ସଚେତନ ହୁଅନ୍ତୁ, କାରଣ ଲୋକ ଜନତା ସବ ଜାନତା ହୈ। ଧନ୍ୟବାଦ।